ମ୍ୟାଡ଼ାମ, କ'ଣ କେମିତି ଆପଣଙ୍କୁ ଇନ୍ସପାୟାର କଲା ଯେ ଆପଣ ସିଭିଲ ସର୍ଭିସେସରେ ପ୍ରିପାରେସନ୍ କଲେ ମ୍ୟାଡ଼ାମ?
ମୋର inspiration was my father. ତାଙ୍କୁ ଦେଖିକି I realized what impact, how much we can contribute to society. ତ ସେଇଟା ଦେଖିକି ମତେ ଲାଗିଲା this is something ମୋର ବି ଇଚ୍ଛା ଅଛି to be able to give back to the society. ତ ସେଇଟା ମୋର major inspiration ରହିଲା।
ଆପଣ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇକି ପୁଣି ପ୍ରିପାରେସନ୍ ଏତେ ଷ୍ଟ୍ରଙ୍ଗଲି କରିଲେ, କ'ଣ କେମିତି ଆପଣଙ୍କୁ କ'ଣ ଏମିତି ଆଟ୍ରାକ୍ଟ କଲା ମ୍ୟାଡ଼ାମ, ଯୋଉଥିରେ କି ଆପଣ ଏଇ ସିଭିଲ ସର୍ଭିସେସ୍ ପାଇଁ ଆପଣ ପ୍ରିପେୟାର ହେଇଥିଲେ?
I think ମୋର primarily जो interest କଲା କି I realized that I have been very fortunate. ମତେ life ରେ ବହୁତ financial, family ବହୁତ stability ମିଳିଛି and I felt that I have a sense of responsibility towards society to give back. ତ ମତେ ଏତେ ମିଳିଛି, I wanted to give back to the society and ତା ପାଇଁ ମୋର ଥିଲା କି I felt the best way to give back would be to appear for civil services and ତା ପାଇଁ ଏଇଟା। And secondly, the work profile also is very interesting. ଏତେ sector ରେ କାମ କରିବ, you'll be able to make so much of transformative change. So ତା ପାଇଁ ବି ମତେ ବହୁତ interest ଲାଗିଲା।
ଆଉ ମ୍ୟାଡ଼ାମ, ଯେମିତି ଆପଣଙ୍କର ଏକାଡେମିକ୍ କ୍ୟାରିୟରଟା କୋଉଠି କେମିତି ଥିଲା ମ୍ୟାଡ଼ାମ ଆପଣଙ୍କର ଏକାଡେମିକ୍?
ହଁ, ମୋର 11th 12th ମୁଁ ଦିଲ୍ଲୀରୁ କରିଥିଲି। ତାପରେ ମୁଁ ଜଏନ୍ କରିଥିଲି 5 year integrated program ଇନ୍ଦୋରର, ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଇନ୍ ମ୍ୟାନେଜମେଣ୍ଟ। ସେଇଠି 3 ଇୟର୍ସ ମୁଁ କଲି ମୋର ଗ୍ରାଜୁଏସନ୍। ତାପରେ କଲେଜରେ ଆମର ଗୋଟେ ଅପସନ୍ ଥିଲା, ମୁଁ ଗୋଟେ ବର୍ଷ ପାଇଁ ୱାର୍କ ଏକ୍ସପିରିଏନ୍ସ ନେଲି। ତାପରେ ମୁଁ ଡିସାଇଡ୍ କଲି ନାଇଁ, ମୁଁ UPSC ଦେବା ଚାହୁଁଛି, ତ ମୁଁ MBA କରିନି ଆଉ ତାପରେ ମୁଁ UPSC prepare କଲି।
ମ୍ୟାଡ଼ାମ, ଯଦି ଆପଣଙ୍କୁ ଓଡ଼ିଶାରୁ ମାନେ ସର୍ଭିସ ଦିଆଯାଏ, ଆପଣ କ'ଣ ମାନେ କୋରାପୁଟ ଜିଲ୍ଲା ପାଇଁ କାମ କରିବା ପାଇଁ ମାନେ ଇଣ୍ଟରେଷ୍ଟେଡ ମ୍ୟାଡ଼ାମ, ନା କେମିତି କ'ଣ ମ୍ୟାଡ଼ାମ? ପ୍ରାଥମିକତା, ଆଜ୍ ଏ ପ୍ରାୟୋରିଟି।
ମାନେ କୋରାପୁଟ ଭିତରେ?
ହଁ, କୋରାପୁଟ ଡିଷ୍ଟ୍ରିକ୍ଟରେ ଯଦି ଆପଣ ସର୍ଭିସେସ୍ କରିବା ପାଇଁ ଯଦି ଚାନ୍ସେସ୍ ଦିଆଯାଏ, ଯଦି ଗଭର୍ଣ୍ଣମେଣ୍ଟ ଦିଅନ୍ତି, କିମ୍ବା ଆପଣ କେବେ ବି ଆସିବା ପାଇଁ ମାନେ ଇଚ୍ଛୁକ କି, ଇଣ୍ଟରେଷ୍ଟେଡ କି?
Definitely. I feel any place ଯୋଉଠି ମତେ କାମ ପାଇଁ ମିଳିବ, I will be more than happy to work there. And for in that matter, ମାନେ the moment we are applying for an all India service, we should be open to working anywhere in India. ଆଉ ଓଡ଼ିଶା ଭିତରେ ବି I have no particular preference ଗୋଟେ district ୟା ଆଉ କିଛି district. All districts are equal to me and I'll be happy in working in any district. ଆଉ ଯୋଉ district ଭଲ ହବ ସେ district ର I'll see କଣ problem ଅଛି, root cause କଣ ଅଛି, then I will think of what to do.
Okay madam, ସଂଘର୍ଷ ଟିଭିକୁ ଆପଣ ପ୍ରତିକ୍ରିୟା ରଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Wish you all the best for your future, madam.
Thank you, thank you so much.
Ritika Rath କୋରାପୁଟ ଜୟପୁର ପାଇଁ ସର୍ବଭାରତୀୟ UPSC IAS ଉତ୍ତୀର୍ଣ୍ଣ ହୋଇ କୋରାପୁଟ ତଥା ସାରା ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ରୀତିକା ରଥଙ୍କ ପିତା ଶ୍ରୀ ଶିଶିର ରଥ ବର୍ତ୍ତମାନ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ତାମିଲନାଡୁ ସଭ୍ୟ ରୂପେ କାର୍ଯ୍ୟରତ ଅଛନ୍ତି। ରୀତିକାଙ୍କ ପରିବାର ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ଚେନ୍ନାଇରେ ପରିବାର ସହିତ ରହିଆସୁଛନ୍ତି। ଆସନ୍ତୁ ଶୁଣିବା ରୀତିକାଙ୍କ ସଂଘର୍ଷ ଟିଭିକୁ ଏକ ସ୍ୱତନ୍ତ୍ର ଇଣ୍ଟରଭ୍ୟୁ କ'ଣ କହିଛନ୍ତି।
କରିଛି। ତା ସତ୍ତ୍ୱେ ମୋ ଦାଦା ଯିଏକି ଶିଶିର କୁମାର ରଥ IFS ଥିଲେ, ବର୍ତ୍ତମାନ ସେ PCCFOରେ ସେ ରିଟାୟାରମେଣ୍ଟ କଲେ। ତାପରେ ବର୍ତ୍ତମାନ ସେ ଚେନ୍ନାଇରେ ଅଛନ୍ତି, ଟ୍ରିବ୍ୟୁନାଲ ଇଏରେ ଅଛନ୍ତି, ସେକ୍ଟରରେ ଅଛନ୍ତି। ତାଙ୍କର ପ୍ରଚେଷ୍ଟା ବହୁତ ଥିଲା। ତା ସହିତ ମୋ ଜେଜେବାପା ଯିଏକି ବର୍ତ୍ତମାନ ତ ନାହାନ୍ତି, ଏକ୍ସପାୟାର କରିଗଲେଣି, ଜେଜେବାପା କହିଥିଲେ କି ମୋ ନାତୁଣୀ ଯେମିତି ହେଲେ IAS ପାଇବାର ଅଛି। କିନ୍ତୁ ଆଜି ସେ ମୋ ଭଉଣୀ କରିକି ଦେଖେଇଛି। ସେ ଜିନିଷ ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଜି ଖୁସିର ମାହୋଲ ପୁରାପୁରି। କହିବାକୁ ଗଲେ କୋରାପୁଟ ଜିଲ୍ଲାର ସିଏ ହେଉଛି ଗର୍ବ ଆଉ ଗୌରବ। ଗୋଟେ ସମୟ ଥିଲା ଦାଦା ଯେତେବେଳେ IPS ପାଇଥିଲେ, ଏକ୍ଜାକ୍ଟଲି ତ କହିପାରିବିନି, 1982-83 ବ୍ୟାଚ୍ରେ ସେ ଯେତେବେଳେ ପାଇଥିଲେ, କୋରାପୁଟରେ ପୁରା ତାଙ୍କ ନାଁଟା ପୁରା ସବୁଆଡ଼େ ଫେଲି ଯାଇଥିଲା। ସେଭଳି ଭାବରେ ଆଜି ଲାଗୁଛି କି ଯେମିତି ଦାଦା ଯେମିତି ପାଇକି ଯେମିତି ନାଁ ରଖିଥିଲେ କୋରାପୁଟ ଜିଲ୍ଲା ପାଇଁ, ଆଜି ସେମିତି ମୋ ଭଉଣୀ ପାଇଛି ଯେ ରୀତିକା ରଥ, ଆଜି ତା ପାଇଁ ଆମେ ସମସ୍ତେ ଗର୍ବିତ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।